ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ପ୍ରଥମ ସ୍କନ୍ଦର ପଞ୍ଚଦଶ ଅଧ୍ୟାୟ ପର୍ଯ୍ୟନ୍ତ ଶ୍ରବଣ କଲେଣି। ଆଜି ହେଉଛି ଷୋଡ଼ଶ ଅଧ୍ୟାୟ। ଆସନ୍ତୁ ପ୍ରଥମେ ନାମ ସଂକୀର୍ତ୍ତନ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ଶ୍ରୀମଦ୍ ଭାଗବତ ଷୋଡ଼ଶ ଅଧ୍ୟାୟ। ସୁତ କହନ୍ତି ଅନୁରାଗେ, ଆନନ୍ଦେ ମୁନିଙ୍କର ଆଗେ। ସୁତ ଉବାଚ, ସ୍ୱଭାବେ ଅଭିମନ୍ୟୁ ସୁତ, ତେଜ ବିକ୍ରମେ ପରୀକ୍ଷିତ। ବ୍ରାହ୍ମଣ ବାକ୍ୟେ ଜନ୍ମ କାଳେ, ସମ୍ଭବି ହସ୍ତିନା ମଣ୍ଡଳେ। ରାଜ୍ୟ ଆବରି ମହା ତେଜେ, ବିପ୍ରବଚନ ଗୁଣ ଭଜେ। ବିରାଟ ସୁତ ସୁତା ଥିଲା, ସ୍ନେହେ ସେ ପରକ୍ଷିତେ ଦେଲା। ଉତ୍ତର ସୁତା ଭାଗ୍ୟବତୀ, ନାମ ତାହାର ଇରାବତୀ। ତାହାର ଗର୍ଭେ ଚାରି ସୁତ, ଧର୍ମେ ସମ୍ପାଦି ପରୀକ୍ଷିତ। କୁମାର ଜନ୍ମ ଜୟ ଆଦି, ସକଳ ଗୁଣେ ସେ ପ୍ରସିଦ୍ଧି। ଆନନ୍ଦେ ରାଜା ପରୀକ୍ଷିତ, ଯଜ୍ଞେ ବରିଲା ପୁରୋହିତ। ଗଙ୍ଗାର ତୀରେ ବେଦ ସିଦ୍ଧ, ସାଧିଲା ତିନି ଅଶ୍ୱମେଧ। ଦକ୍ଷିଣା ଦେଲା ମନ ଭରି, ଦିଗ୍ବିଜୟ ବିଜେ କରି। କଳିଯୁଗକୁ ଏକ ଦିନେ, ଦେଖିଲା ବେଳ ଅବସାନେ। ସେ ଶୂଦ୍ର ଜାତି ନୃପ ସଜେ, କାଷ୍ଠ ମୁଷୁଳ ଧରି ଭୁଜେ। ଅଗ୍ରେ ଗୋମିଧିକୁ ଥୋଇ, ହୁଙ୍କାରେ ପାଦ ପ୍ରହାରଇ। ଅଗ୍ରେ ଗୋମିଥୁନକୁ ଥୋଇ, ହୁଙ୍କାରେ ପାଦ ପ୍ରହାରଇ। ତାହାକୁ ଦେଖି ନୃପମଣି, ତକ୍ଷଣେ ଭୁଜ ଧରି ଆଣି। ବନ୍ଧନ କଲା ବାହୁବଳେ, ସେ ବୀର ଅବନୀ ମଣ୍ଡଳେ। ଏମନ୍ତେ ସୁତ ମୁଖୁ ଶୁଣି, ଶୌନକ ଆଦି ଯେତେ ମୁନି। ଆନନ୍ଦେ ହୋଇ କୃତ୍ୟ କୃତ୍ୟ, ବୋଲନ୍ତି ଶୁଣ ମୁନି ସୁତ। ଶୌନକ ଉବାଚ, କେବଣ ହେଦୁ ପରୀକ୍ଷିତ, ଦିଗ୍ବିଜୟ ଉପଗତ। କଳକି ଧରି ବାହୁ ବଳେ, ବନ୍ଧନ କଲା କିମ୍ପା ଚଳେ। ସ୍ୱଭାବେ ଶୂଦ୍ର ରୂପ ଧରି, କପଟେ ନୃପବେଶ କରି। ପାଦେ ପ୍ରହାରିଲା କାହାକୁ, ବସୁତ କହିବା ଆମ୍ଭଙ୍କୁ। ଯେ କୃଷ୍ଣ କଥା ଶୁଭ ବାଣୀ, ଜୀବ ତରେ ଯାହା ଶୁଣି। ଶରୀର ବହି ମୋ କଳ୍ପେ, କି ଲାଭ ଅସତ ଆଳାପେ। ଆୟୁଷ ଦିନୁ ଦିନ ତୁଟେ, ଜଳ ଯେ ସନେ ଛିଦ୍ର ଘଟେ। କ୍ଷୁଦ୍ର ଆୟୁଷ ପ୍ରାଣୀଙ୍କର, ଅମୃତ ଦାତା ଚକ୍ରଧର। ଯଜ୍ଞ ପ୍ରାଣୀଙ୍କ ନାଶ ଅର୍ଥେ, ମୃଦୁ ପୁରୁଷ ଏ ଜଗତେ। ସେ ନୋହେ କାହାରି ଆୟତ, କରଇ କ୍ଷଣେ କ୍ଷଣେ ଗ୍ରସ୍ତ। ଯାବତ ଯମ ଏଇଠାରେ, ମୃତ୍ୟୁ ନୋହିବ ମର୍ତ୍ତ୍ୟପୁରେ। ସେ ମୃତ୍ୟୁ ମୁଖୁ ନିସ୍ତାରିଣ, କେବଳ ଶ୍ରୀକୃଷ୍ଣ ଶରଣ। କୃଷ୍ଣ ଭକତି ସୁଧା ପାନେ, ଅମୃତ ପିହିତି ବଚନେ। ଦୀନ ହରନ୍ତି ଦୁଃଖ ସୁଖେ, ତାହାଙ୍କୁ ନାରାୟଣ ରଖେ।
ସ୍ୱଭାବେ ମନ୍ଦ ବୁଦ୍ଧି ପ୍ରାଣୀ, ନିଜ ଆୟୁଷ ନ ପ୍ରମାଣୀ। ନିରତେ ମନ୍ଦ କର୍ମ କରେ, ତାର ଆୟୁଷ ଏ ସଂସାରେ। ଅର୍ଦ୍ଧେ ହରଇ ନିଦ୍ରା ନିଶି, ଦିବସ ବ୍ୟର୍ଥ କର୍ମେ ଗ୍ରାସୀ। ଏମନ୍ତେ ମୁନିଙ୍କ ପ୍ରସନେ ସୂତ କହନ୍ତି ତୋଷ ମନେ। ସୂତବାଚ। ସେ ରାଜ ଋଷି ଯେତେବେଳେ ବସିଲେ ହସ୍ତିନା ମଣ୍ଡଳେ, ବିଶେଷ ଅର୍ଜୁନର ନାତି ରାଜାଙ୍କ ମଧ୍ୟେ ଚକ୍ରବର୍ତ୍ତୀ। କଳି ପ୍ରବେଶ କଥା ଶୁଣି ଦିଗ୍ବିଜୟ ନୃପମଣି, ତାର ସଙ୍ଗତେ ନୃପବରେ ସମର୍ଥ ନୁହନ୍ତି ସମରେ। ଉତ୍ତମ ରଥ ସଜ କରି ରଥେ ଯୋଚିଲା ଅଶ୍ୱଚାରୀ। ଶ୍ୟାମ ତୁରଙ୍ଗ ମନ ଜବ କେ କହୁ ଅଶ୍ୱଙ୍କ ପ୍ରଭାବ। ଅଶ୍ୱଭୂଷିତ ଅଳଙ୍କାର ଯେନେ ଉଦିତ ଦିବାକର। ରଥ ଉପରେ ସିଂହଧ୍ୱଜ କୁରୁ ବାହାର ମହାରାଜ। ଆବୃତ ଚତୁରଙ୍ଗ ବଳେ କେ ତାକୁ ସମ ମହୀତଳେ। ଦିଗ୍ବିଜୟ ବିଜେ କଲା ଚାଲନ୍ତେ ଅବନୀ କମ୍ପିଲା। ମିଳେ ଉତ୍ତର କୁରୁ ଦେଶେ ସର୍ବନୃପତି ତାର ବସେ। ଭଦ୍ରାଶ୍ୱ କେତୁମାଳ ଜିଣି ଭାରତ ବର୍ଷ ନୃପମଣି। ବରଷ କିମ୍ପୁରୁଷ ଆଦି ଜିଣିଲା ସକଳ ସମ୍ପାଦି। ସର୍ବନୃପତି ତା ଚରଣେ ଧନେ ଖଟିଲେ ଦାସପଣେ। କେତେ ହେ ଲୋକେ ତାର ଆଗେ କୃଷ୍ଣ ଚରିତ ନାନା ରଙ୍ଗେ। ଆତ୍ମାକୁ ରଖିଲେ ଯେମନ୍ତେ ଦ୍ରୋଣକୁ ମର ଶସ୍ତ୍ରଘାତେ। ବୃଷ୍ଟି ପାଣ୍ଡବ ବନ୍ଧୁପଣେ ଭକତି କୃଷ୍ଣର ଚରଣେ। ପୂର୍ବପୁରୁଷଙ୍କର ବାଣୀ ତୋଷ ତାହାଙ୍କ ମୁଖ ଶୁଣି ସନ୍ତୋଷ ହେଲେ ନୃପମଣି। ଉତ୍ତମ ଧନ ବସ୍ତ୍ର ଆଣି ତାହାଙ୍କୁ ଦେଲେ ପୁରସ୍କାର ରତ୍ନ କଙ୍କଣ ମଣିହାର। ପାଣ୍ଡବ ତୁଲେ ଯେତେ ଭାବ ସଂସାରେ ସାଧିଲେ ମାଧବ। ରଣେ ସାରଥି ପଣେ ରଥେ ଯେ ବନବାସ ଘୋର ପଥେ। ଦୁଃଖ ଉଦ୍ଧାରି ସଖା ପଣେ ହସ୍ତିନା ଗଲେ ଦୂତଗଣେ। ଦୁଃଖ ଉଦ୍ଧାରି ସଖା ପଣେ ହସ୍ତିନା ଗଲେ ଦୂତ ପଣେ। ଆସନ ଶୟନ ଭୋଜନେ ସ୍ମୃତି ବଚନେ ବନ୍ଧୁ ପଣେ। ଏ ଆଦି ଯେତେ କର୍ମ କରି ପାଣ୍ଡବ ସଙ୍ଗତେ ବିହରି। ସେ ଭାବ ଘେନି ଦୃଢ଼ ଚିତେ ଭଜିଲା କୃଷ୍ଣ ପାଦ ଗତେ। ପୂର୍ବପୁରୁଷଙ୍କର ଧର୍ମ ସାଧିଲା ଅନୁଦିନେ କର୍ମ। ସେ ପୁଣି ନିଜ କର୍ମ ବସେ ଲଭିଲା ଅଳପ ବୟସେ। ତାର ଆଶ୍ଚର୍ଯ୍ୟ କଥା ଯେତେ ଶୁଣ ଶୌନକ ଶୁଦ୍ଧ ଚିତେ। ଧର୍ମ ଯେ ଏକ ପାଦ ବହି ଦିନେ ସେ ବୃଷ ରୂପ ହୋଇ। ଭୂମିକି ଦେଖି ଧେନୁ ରୂପେ ବିଶ୍ୱାସେ ମିଳିଲା ସମୀପେ। ସେ ଧେନୁ ଅତି ଦୁଃଖେ ଦୁଃଖୀ ଅଧବଦନେ ଶ୍ମଶ୍ରୁମୁଖୀ। କାନ୍ଦଇ ତେଜହୀନ ହୋଇ ବତ୍ସା ବିହୁନେ ଯେନେ ଗାଈ। ତାର ବଦନ ଚାହିଁ ଧୀରେ ଧର୍ମ ପୁଛଇ ପ୍ରିୟ ଭରେ। ଭବ ସୁନ୍ଦରୀ ସତ୍ୟ କହ ତୋର ବିଷୟ ମୋ ସନ୍ଦେହ। ତୋର ଶରୀରେ କିବା ବ୍ୟାଧି ଅନ୍ତର ବାହାରେ ଆଚ୍ଛାଦି। ବିରସ ବଦନ ତୋହର ଯେ ମୁଖ ସ୍ୱଭାବେ ସୁନ୍ଦର। କିବା ତନୟ ତୋର ମଲା ସ୍ୱାମୀ ବା ଦୂରେ ପ୍ରବାସିଲା। କିବା ତୋହର ମନ ବ୍ୟଥା କି ନଷ୍ଟ ଧନେ ତୋର ଚିନ୍ତା। ଏକଇ ପାଦ ଦେଖି ମୋତେ ଦୟା ବସିଲା ତୋର ଚିତେ। କିବା ଏ ଘୋର କଳି କାଳେ ଶୂଦ୍ରେ ଭୁଞ୍ଜିବେ ତୋତେ ବଳେ। କିବା ଦେବଙ୍କ ପ୍ରୀତି ଛଳେ ଯଜ୍ଞ ନୋହିଲା ମହି ତଳେ। ତେଣୁ ବା ଇନ୍ଦ୍ର ନ ବର୍ଷିଲେ ଏଣୁ ବା ପ୍ରଜା ନାଶ ଗଲେ। କିୟ ବା ପୁରୁଷ ନିଜ ନାରୀ ଉପେକ୍ଷି ପଦ ଦ୍ୱାରା କରି। କିବା ବାଳକେ ପିତା ମାତା ଛାଡ଼ିବେ ତେଣୁ ତୋର ଚିନ୍ତା।
କିବା ବ୍ରାହ୍ମଣେ ବେଦବାଣୀ ସାଧିବେ ହୀନ କୂଳେ ଆଣି। କି ହୀନ କ୍ଷେତ୍ରବନ୍ଧୁ ରାଜା, କଳି ପୀଡ଼ିତ ଜନ ପ୍ରଜା। ନିଜ ଭୁବନ ଛାଡ଼ି ଜନେ ପଶିବେ ଦୁର୍ଗମ ବିପିନେ। ପ୍ରାଣୀ ନ ମଣି ସ୍ଥାନ ସ୍ଥାନ, ଆସନ ଶୟନ ଭୋଜନ। କରିବେ ପରପକାର ମତି, ପର ଯୁବତୀ ସଙ୍ଗେ ରତି। କିବା ତୋହର ଗୁରୁ ଭାର ଖଣ୍ଡିଲା କୃଷ୍ଣ ଅବତାର। ତାର ଚରଣ ତ ଉପର ଯେନେ ଭୂଷିତ ଅଳଙ୍କାର। ତାର ଚରିତ ଗୁଣ ଲୀଳା କିବା ତୋ ମନ ସୁମରିଲା। ତାର ବିଯୋଗେ ତୋର ଚିତ୍ତ ଚିନ୍ତା ସାଗରେ ମୋହଗତ। ଏ ଆଦି ଯେତେ ଚିନ୍ତା ଭାର କହ ତ ବିମନ ବ୍ୟବହାର। ଦେବେ ପୂଜନ୍ତି ତୋତେ ଭଲେ, ଏବେ ଅବଜ୍ଞା କିପା କଲେ। କାଳ ବା ତୋର ଶୁଭ ହରି, ଏଣୁ ଦିଶିଲୁ ହତ ଶିରୀ। ଧର୍ମ ବୃଷଭ ବାକ୍ୟ ଶୁଣି ଧରଣୀ କହେ ମନେ ଗୁଣି। ଧରଣୀ ବାଚ, ମୋ ବୃଷ ଯେତେ ପ୍ରଶ୍ନ ତୋରା, ଏ ତୋତେ ନୋହେ ଅଗୋଚରା। ତୋହର ଚତୁର ଚରଣ ପ୍ରାଣୀଙ୍କ ସୁଖର କାରଣ। ସତ୍ୟ ଶୌଚ ଦୟା କ୍ଷାନ୍ତି ତ୍ୟାଗ ସନ୍ତୋଷ ରଜୁବୃତ୍ତି। ତପ ସମତା ସମଦମ ତିତିକ୍ଷା ଇନ୍ଦ୍ରିୟ ସଂଯମ। ଜ୍ଞାନ ବୈରାଗ୍ୟ ଐଶ୍ୱର୍ଯ୍ୟ ସ୍ୱତନ୍ତ୍ର ତେଜ ସ୍ମୃତି ଶୌର୍ଯ୍ୟ। ଧୈର୍ଯ୍ୟ କୌଶଳ ମୃଦୁଭାବ କାନ୍ତି ବାଗ୍ମିତା ସ୍ୱସ୍ୱଭାବ। ବିନୟ ସହ ଭୁଜବଳ ସ୍ତର୍ଯ୍ୟ ଗାମ୍ଭୀର୍ଯ୍ୟ ଏ ସକଳ। କୀର୍ତ୍ତିମାନ ଅନହଙ୍କାର ଏ ସର୍ବ ଯାହାର ଶରୀର। ଏ ଆଦି ଅନ୍ୟ ଧର୍ମ ଯେତେ କର୍ମ ସାଧନ ଏ ଜଗତେ। ମହତ ଜନ ଆଚରଣ ଆତ୍ମାର ପରମ କାରଣ। ଏ ସର୍ବଗୁଣ ସୌଭାଗେ ଗମିଲେ ଗୋବିନ୍ଦର ସଙ୍ଗେ। ପଡ଼ିଲା କଳି ଦୃଷ୍ଟିପାତ, ତେଣୁ ଶୋଚନା ମୋର ଚିତ। ସେ କୃଷ୍ଣ ବିରହେ କାତର, ତେଣୁ ଶୋଚନା ଅଟେ ମୋର। ମୁଁ ଏବେ ଆତ୍ମାକୁ ସୁମରି, ଏ ସର୍ବଗୁଣ ମନେ ଧରି। ତୋର ଚରଣ ଭଗ୍ନ ଦେଖି କାନ୍ଦଇ ଅତି ଦୁଃଖେ ଦୁଃଖୀ। ଦେବତା ଋଷି ପିତୃଗଣ ଯେ ବର୍ଣ୍ଣାଶ୍ରମ ଆଚରଣ। ଏ ସର୍ବଧର୍ମ ଗଲା ଦୂର, ମୋତେ ଛାଡ଼ିଲେ ଚକ୍ରଧର। ବ୍ରହ୍ମାଦି ଦେବ ଦେବୀ ଯେତେ ନିଶ୍ଚଳେ ମୋହର ସହିତେ। ଯାର ପାଙ୍ଗ ମୋକ୍ଷ ଶିରୀ ଲଭିବୁ ବୋଲି ଆଶା କରି। କଠୋର ତପ ସାଧିବନେ ପ୍ରପନ୍ନ ଯାହାର ଚରଣେ। ସେ ଲକ୍ଷ୍ମୀ ତେଜି ପଦ୍ମବନ ଯାର ହୃଦୟେ ଲଭି ସ୍ଥାନ। ସେ ସ୍ଥାନେ ନ ରହେ ତା ମନ, ଯାର ଚରଣେ ନିତ୍ୟ ଧ୍ୟାନ। କରି ବଞ୍ଚଇ ସର୍ବବେଳା ସେ ହରି ନିଜ ପୁରେ ଗଲା। ତାର ଚରଣ ଚିହ୍ନ ଯେତେ ଧ୍ୱଜ ଅଙ୍କୁଶ ମୋର ଗାତ୍ରେ। ସେବେ ସେ ଅଳଙ୍କୃତ ହୋଇ ଶୁଦ୍ଧ ସୁନ୍ଦର ବିରାଜଇ। ଯେଣୁ ଛାଡ଼ିଲେ ମୋତେ ହରି, ତେଣୁ ଦିଶଇ ହତଶିରୀ। ଅସୁର ଅକ୍ଷହିଣୀ ଭାର ଉଶ୍ୱାସ କଲା ଯେ ମୋହର। ତୋତେ ସ୍ଥାପିଲେ ଏ ସଂସାରେ ଅଶେଷ ଜନ ଉପକାରେ। ଯାଦବ ବଂଶ ହିତକର ଅଶେଷ ଅନଙ୍ଗ ସୁନ୍ଦର। ଏ ତିନି ଲୋକ ମନମୋହା ଶ୍ୟାମ ସୁନ୍ଦର ନିଜ ଦେହା। ସେ ରୂପ ହୋଇଲା ଅନ୍ତର।
ତେଣୁ ବିବର୍ଣ୍ଣ ରୂପ ମୋର। କଥନ ମନୋହର ସ୍ମିତେ ପ୍ରେମାବଲୋକ ବହୁମତେ। ଦ୍ୱାରକାପୁର ନାରୀଙ୍କର ଯେ ମାନ ହରେ ନିରନ୍ତର। ଯାର ଚରଣ ରେଣୁ ଲାଗି ତୃଣ ଛଳେ ମୁଁ ପୁଲକାଙ୍ଗୀ। ତାର ବିଯୋଗ କେବା ସହି ଏ ଜୀବ ଲୋକେ ଦେହ ବହି। ସୁତ କହନ୍ତି ଅବଧାନେ ଏବେ ହୋ ଶୁଣ ମୁନି ଜନେ। ସୁତବାଚ। ଏମନ୍ତେ କହୁ କହୁ ବାଣୀ ଧର୍ମର ସଙ୍ଗତେ ଧରଣୀ। ସେ ପରକ୍ଷିତ ଦଣ୍ଡଧାରୀ ଦିଗ୍ବିଜୟ କର୍ମ ସାରୀ। ସେ ପରୀକ୍ଷିତ ଦଣ୍ଡଧାରୀ ଦିଗ୍ବିଜୟ କର୍ମ ସାରୀ। ଧର୍ମ ଧରଣୀ ସଙ୍ଗ ମେଳେ ମିଳିଲେ ସରସ୍ୱତୀ କୂଳେ। ବୋଲଇ ଦାସ ଜଗନ୍ନାଥ ଗୀତ ପ୍ରବନ୍ଧେ ଭାଗବତ। ଭବ ସିନ୍ଧୁ ତରଣେ ଭେଳା ଏଣେ ସୃଜନେ ହୁଏ ମେଳା। ଅମୃତ କୃଷ୍ଣର ଚରିତ ପ୍ରଥମ ସ୍କନ୍ଧେ ଭାଗବତ। ଅମୃତ ରସ କୃଷ୍ଣ ବାଣୀ ସୃଜନେ ତର ଏହା ଶୁଣି। ଅମୃତ ରସ କୃଷ୍ଣ ବାଣୀ ସୁଜନେ ତର ଏହା ଶୁଣି। ଶ୍ରୀକୃଷ୍ଣଙ୍କର ବାଣୀ ହେଉଛି ଅମୃତ ରସ। ତେଣୁ ଶ୍ରୀକୃଷ୍ଣଙ୍କ ବାଣୀ ଶୁଣି ଆମେ ଭବସାଗରରୁ ତରିଯିବା। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ପୃଥ୍ୱୀ-ଧର୍ମ-ସମ୍ବାଦ ନାମ ଷୋଡ଼ଶୋऽଧ୍ୟାୟ। ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ପୂର୍ବ ଅଧ୍ୟାୟରେ କହିଥିଲି ମିଛଠାରୁ ସତର ଦୂରତା କେତେ, 4 ଆଙ୍ଗୁଳି କହିଥିଲି। ପରବର୍ତ୍ତୀ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ଆଲୋଚନା କରିବି। ବର୍ତ୍ତମାନ ବିରାମ ନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।